ଦମୟନ୍ତୀ ପ୍ରଧାନ।
ଦମୟନ୍ତୀ ଗଲେଣି, ଦିଅ।
ଡାଙ୍ଗି ପ୍ରଧାନ।
ଛିଡ଼ା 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 ଛିଡ଼ା।
ରାମଚନ୍ଦ୍ର ପାତ୍ର, ଜଣେ ସମାଜସେବୀ ଢେଙ୍କାନାଳର। ଦେଖନ୍ତୁ, ଆଜି ନୁହେଁ ବାବାଙ୍କର, ମୁଁ 10 ବର୍ଷ ହେଲା ବାବାଙ୍କର ଭକ୍ତ, ଆଗରୁ ଭକ୍ତ ଥିଲି। 10 ବର୍ଷ ହେଲା ଏଠିକି ଆସୁଛି, ଦେଖୁଛି। ସେଇ ଆଗରୁ ଯାହା ଆଜି ବି ସେଇଆ। 71ତମ ଜନ୍ମଦିବସ ଶ୍ରୀ ଶ୍ରୀ ବ୍ରହ୍ମଚାରୀ ସଦାନନ୍ଦ ବାବାଜୀ ଦାସ ମହାରାଜଜୀ, ତାଙ୍କର ଜନ୍ମରେ ତାଙ୍କର ହଜାର ହଜାର ଅନୁଗାମୀ ଅଛନ୍ତି। କିନ୍ତୁ ଆଜି ଦିନରେ ବାବାଙ୍କର ଆପଣ ଦେଖୁଥିବେ, ରୁଣ୍ଡୀଭୂତ ହେଇଛନ୍ତି ପାଖାପାଖି ହଜାର ହଜାର ଲୋକ ତାଙ୍କର ଭକ୍ତ ଏବଂ ବାବାଙ୍କ ଆଶୀର୍ବାଦ ପାଆନ୍ତି। ବାବା ଏଠି ଯେଉଁ ପ୍ରକାର ସମାଜ ସେବା, ସମାଜ ମଙ୍ଗଳ, ଲୋକଙ୍କ ଭଲରେ, ଲୋକଙ୍କ ସୁବିଧାରେ, ଲୋକଙ୍କ ପାଇଁ ସବୁ ପ୍ରକାର ସହଯୋଗ କରନ୍ତି। ତେଣୁକରି ତାଙ୍କୁ ସାକ୍ଷାତ ଗୋଟେ ଦେବପୁରୁଷ, ଦେବଂଶୀ ବୋଲି ଭାବିକି ଜନସାଧାରଣ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି। ଯାହା ହଉ, ଆମର ପରମ ସୌଭାଗ୍ୟ, ଆଜି ଦିନରେ ବାବାଙ୍କ ଦର୍ଶନ ମିଳିଲା ଏବଂ ବାବାଙ୍କର ଏଇ ଯେଉଁ ଦେଖୁଛନ୍ତି ଆସର, ଏଥିରେ ଦେଖିକିରି ପେଟ ପୁରି ଯାଉଛି, ନିଜକୁ ଧନ୍ୟ ମନେ କରୁଛୁ।
ମୋ ନାଁ ବସନ୍ତ କୁମାର ସାହୁ, ଘର ସିଆରିଆ, ପୋଷ୍ଟ ତାଳବରକୋଟ, ସଦର ବ୍ଲକ, ଢେଙ୍କାନାଳ। ଆଜି ହେଉଛି ବାବା ଶ୍ରୀ ଶ୍ରୀ ସଦାନନ୍ଦ ଦାସ ମହାରାଜଙ୍କର 71ତମ ଜନ୍ମଦିବସ। ବାବାଙ୍କୁ 71 ବର୍ଷ ହେଲାଣି। ଆମର ବଡ଼ ବାବା ଶ୍ରୀ ଶ୍ରୀ ଧରଣୀଧର ଦାସ ମହାରାଜ ବାବାଙ୍କର ଜନ୍ମଦିବସ ପାଳନ କରୁଥିଲେ। ଗତ 12 ବର୍ଷ ଧରି ଆମ ଭକ୍ତ ଭାଇମାନେ ସମସ୍ତେ ମିଶି ବାବାଙ୍କର ଜନ୍ମଦିବସଟିକୁ ପାଳନ କରୁଅଛୁ। ଏହି ଜନ୍ମଦିବସ ଉପଲକ୍ଷେ ଆମ ଅଞ୍ଚଳରେ ଆନନ୍ଦ ଉଲ୍ଲାସ ପ୍ରତିବର୍ଷ ଖେଳିଯାଏ। ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲଉଡ଼ି ଖେଳ, ସଂକୀର୍ତ୍ତନ ମଣ୍ଡଳୀ, ପାଲା ମଣ୍ଡଳୀ ଆସି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି। ଲୋକମାନେ ସମସ୍ତେ ଉପଭୋଗ କରନ୍ତି। ଆଉ ମଧ୍ୟ ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ଆଡ଼ରୁ ଭକ୍ତ ଭାଇମାନେ ସବୁ ଆସି ଏଠାରେ ଅନ୍ନପ୍ରସାଦ ଗ୍ରହଣ କରନ୍ତି। ଆଜି ଦିବସରେ ପାଖାପାଖି ଏହି ଅଞ୍ଚଳରେ 500 ବିଧବା ଏବଂ ଅସହାୟ ଲୋକଙ୍କୁ ବସ୍ତ୍ର ପ୍ରଦାନ କରାଯାଏ। ବାବାଙ୍କ ତରଫରୁ ବସ୍ତ୍ର ସମସ୍ତ ଭକ୍ତ ଭାଇମାନେ ବାଣ୍ଟନ୍ତି ଏବଂ ଅନ୍ନପ୍ରସାଦ ପାଇ ବାବାଙ୍କର ଆଶୀର୍ବାଦ ଭିକ୍ଷା କରି ସମସ୍ତେ ଆନନ୍ଦ ଉଲ୍ଲାସରେ ନିଜ ନିଜ ଗୃହକୁ ବାହୁଡ଼ି ଯାଆନ୍ତି। ଜୟ ଜଗନ୍ନାଥ।
Bureau report, G 24 news.
ଆମ G 24 news ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।